ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ବି ଆସିଛୁ ସାରଥୀ ବାବା ଆଶ୍ରମ ଟିକେ ଦେଖିବାକୁ। ତ ସାରଥୀ ବାବା ଆଶ୍ରମ ଦେଖନ୍ତୁ, ତାର ଗେଟ୍ଟା କେତେ ବଡ଼। ଆଶ୍ରମ ଭିତରେ ତ ଏଣ୍ଟ୍ରି କରିହେବନି, କିନ୍ତୁ ଏଟା ହେଉଛି ବାହାର ପ୍ଲେସ୍। ଦେଖନ୍ତୁ କେତେ ଏବେ ନିରବି ଯାଇଛି। ଆଉ ଯେତେବେଳେ ଆଶ୍ରମ ଚାଲୁଥିଲା, ମାନେ ବହୁତ ଲୋକଙ୍କର ସମାଗମ ହେଇଥିଲା ଏଠି। ଗେଟ୍ ହେଲେ ତିନିଟା ଗେଟ୍। ଏଇଟା ହେଉଛି ବଡ଼ ଗେଟ୍, ଆଉ ସେପଟେ ଗୋଟେ ଗେଟ୍ ଅଛି, ଛୋଟ ଗେଟ୍, ଆଉ ଏପଟ ସାଇଡ଼ରେ ଗୋଟେ ଗେଟ୍ ଅଛି, ଏପଟେ ଗୋଟେ ଗେଟ୍ ଅଛି। ଆଉ ଦେଖନ୍ତୁ, ମାନେ ତାର କାରିଗରୀ ଦେଖନ୍ତୁ, କେତେ କାମ ସୁନ୍ଦର ହେଇଛି କାମ। ଆଉ ପାଚେରୀ ଗୁଡ଼ାକ ଦେଖନ୍ତୁ, ମାନେ ଦୁଇଟା ମଣିଷ ସମାନ ହବ ପାଚେରୀ ଗୁଡ଼ା। ଆଉ କାମ ଗୁଡ଼ା ହେଇଛି ପୁରା। ଓହ, ଯା ହଉ, ଆସିବି ଆସିବି କରି କେବେ ବି ଆସିପାରୁନଥିଲି, ଫାଇନାଲି ଆସିଗଲି। ଟିକେ ସାରଥୀ ବାବା ଆଶ୍ରମ ବୁଲି ପଡ଼ିଲି। ଏପଟ ସାଇଡ଼ରେ ଦେଖନ୍ତୁ, ଏଇ ଯେଉଁ ଭ୍ୟୁ ମାନେ ଜଷ୍ଟ ୱାଓ। ସବୁ ଗୁଆ ଗଛ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଏଭର ଗ୍ରୀନ୍। ମାନେ କେତେ ଶାନ୍ତି ଲାଗୁଛି ନା, ପୁରା ନୀରବ ଜାଗା। ବଢ଼ିଆ ଜାଗାରେ ଆଶ୍ରମଟେ କରିଛନ୍ତି ସାରଥୀ ବାବା। ଏଇଠି ଗୋଟେ ବଡ଼ ପୋଖରୀ ଦୁଇଟା ଅଛି, ବଡ଼ ବଡ଼ ପୋଖରୀ ଦୁଇଟା ଅଛି ଚାରିପଟେ। ମାନେ ସୁନ୍ଦର ଲୋକେସନରେ କରିଛନ୍ତି ମନ୍ଦିର ନା। ମନ୍ଦିରର ଚୂଡ଼ା ଦେଖାଯାଉଛି ଏଠି, ମନ୍ଦିରର ଚୂଡ଼ା। ଆଶ୍ରମଟା ଚାଲୁଥିଲେ ଏବେ ଗୋଟେ ଅଲଗା ପ୍ରକାର ହେଇଥାନ୍ତା। ଆଉ ବହୁତ କେତେ ବର୍ଷ ଆମେ ନ୍ୟୁଜରେ ଶୁଣି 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 ଏଇ ଆସିଲୁ। ଦେଖନ୍ତୁ, ତାର ସିଢ଼ି ସବୁ ହେଇଛି। ଆଉ ଗୋଟେ ଆସିକି କୋଉଠି ବସିଛି ଦେଖନ୍ତୁ। ଗେଟ୍ ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ ହେଇକିରି ଗେଟ୍ ହେଇଛି। କାମ ଗୁଡ଼ାକ ଖାଲି ଦେଖନ୍ତୁ। ଆଉ ଗୋଟେ କୋଉଠି ପଶିଛି ଦେଖ। ଖାଲି କାମ ଦେଖନ୍ତୁ, କେତେ ସୁନ୍ଦର ହେଇଛି କାମ। ଆଉ ଉପରେ ସବୁ କେମିତି ଗୋଟେ କାମ ହେଇଛି ବାବା, ସେ ବିଶାଳ ହେଇଛି, ବିଶାଳ କାୟ। କଣ ଯେମିତି କହନ୍ତି, ସାମ୍ରାଜ୍ୟ ବନେଇଛନ୍ତି ସାରଥୀ ବାବା, ସାମ୍ରାଜ୍ୟ ହେଇଛି ଦେଖନ୍ତୁ।
ଏତେ ବଡ଼ କରିବା ଦରକାର କଣ? ଲୋକ ତ ଏଡ଼ିକି।
ଏରିଆ ଦେଖ।
ଏ ଚାଲ ତାଙ୍କର।
ଗେଟ୍ ଗୋଟେ କେତେ ବଡ଼ ଗୋଟେ ଗେଟ୍ ହେଇଛି। ଆଉ ଭିତରକୁ ତ ଯାଇ ହବନି, ତାଲା ପଡ଼ିଛି, ସେପଟୁଆ ତାଲା ପଡ଼ିଛି। ଆମେ ଏଇ ପଟୁଆ ଦେଖେଇ ଦଉଛି ଆଶ୍ରମ ଭିତରଟା। ଦେଖନ୍ତୁ, ଏଇଠୁ ସବୁ ଦେଖନ୍ତୁ। ଏଇଟା ହେଉଛି ଅଫିସ ରୁମ୍ ଆଶ୍ରମର, ଏଇଟା ହେଉଛି ଅଫିସ ରୁମ୍। ତା ଭିତରେ ବୋଧେ ଅଛନ୍ତି ଲୋକ, ସଫାସଫି କରିକି ରଖିଥିବେ ସଫାସଫି ପାଇଁ। ଏଇଠି ଦେଖନ୍ତୁ ଲୋକ ସବୁ। ଏଇପଟେ ବି ମାନେ ଓହ୍ଲେଇବା ପାଇଁ ସବୁ ସିଡ଼ି ହେଇଛି। ଏଇଠି ଦେଖନ୍ତୁ କେତେ ତା ଭିତରେ ଘର ସବୁ ହେଇଛି, ବହୁତ ଘର। ଏଠି ଗୋଟେ ସାଇକେଲ ଅଛି, ଆଉ କିଏ ଶୋଇଛନ୍ତି ବୋଧେ। ସାଇକେଲ ଗୋଟେ ଅଛି ବୋଧେ, ଦେଖାଶୁଣା ପାଇଁ ଲୋକ ରଖିଛନ୍ତି ଗଭର୍ଣ୍ଣମେଣ୍ଟ ବୋଧେ। ଆଉ ଏଇଠି ଗୋଟେ କ'ଣ ମନ୍ଦିର ଭଳିଆ ହେଇଛି, କ'ଣ ଲେଖା, ସାରଥୀ ଟ୍ରଷ୍ଟ ନା କ'ଣ ଲେଖା। ଏଇଠି ଦେଖନ୍ତୁ ମନ୍ଦିର, ଦେଖନ୍ତୁ ତା ଭିତର ମନ୍ଦିର। ଓହ, ଭିତରକୁ ଯାଇପାରିଲେ ତାହେଲେ ସବୁ ଦେଖେଇ ହୁଅନ୍ତା। ତାର ଯୋଉ କବାଟ ଦେଖନ୍ତୁ, ଆଉ ଦେଖାଯାଉନି, ଆଉ ଜୁମ୍ କରି ହଉନି। ମାନେ ମନ୍ଦିରଟା କେତେ ବଡ଼ ହେଇଛି ମନ୍ଦିର, ବାପରେ, ସାଂଘାତିକ ମନ୍ଦିର ହେଇଛି। ସେ ବସିବା ପାଇଁ ସିଷ୍ଟମ୍ ହେଇଛି ସବୁ। ସବୁ ଜାଗାରେ ଗୋଟେ ପାଣି ଟ୍ୟାପ୍ ଫ୍ୟାପ୍ ସବୁ ଅଛି। ଏପଟ ସାଇଡ଼୍ ବୋଧେ ପ୍ରଭୁ ଆଶ୍ରମ ଲେଖା ଏମିତି। ଏଠି ବୋଧେ ସବୁ ଖାଇବା ପିଇବା ଏମିତି ସୁବିଧା। ମଝିରେ ଗୋଟେ ଅଛି ଶଙ୍ଖ, ଶଙ୍ଖଟା ବଡ଼ ଶଙ୍ଖଟା ଅଛି, କଲର୍ ଫେଡ଼୍ ହେଇଯାଇଛି। ଏଇଟା ଗୋଟେ ଶଙ୍ଖ, ହ୍ୱାଇଟ୍ କଲର୍ ଆଉ ନାହିଁ, ଆଉ ବ୍ଲାକ୍ ହେଇଯାଇଛି। ଦେଖନ୍ତୁ, ମାନେ ଜୁମ୍ କଲେ ଦୂରରୁ ଏମିତି ଦେଖାଯାଉଛି। କେତେ ବଡ଼ ଏରିଆରେ ହେଇଛି ଆଶ୍ରମ ଦେଖନ୍ତୁ, ବାବାରେ, ଆଖି ଲାଖି ଯାଉଛି ପୁରା। ଏବେ କୁକୁର ଜଗୁଛି। ଦେଖନ୍ତୁ ସିଂହ ଗୁଡ଼ା କେତେ ବଡ଼ ବଡ଼।
ଏମିତି ଦେଖ।
ତାକୁ ଆମ ଦୁଷ୍ଟ ପିଲାଟା କୋଉଠି ଉଠିଛି।
ସାରଥୀ ବାବା ଆଶ୍ରମ ଆସି ସାରଥୀ ବାବାଙ୍କ ସିଂହ ଉପରେ ବସିକି ପଡିଲାଣି ଦି ଭଉଣୀ।
ଦେଖ କେଡେ ବଡ ସିଂହ।
ସିଂହଟା ବହୁତ ବଡ ବାବା। କେତେ ହେଇଗଲା ଯା। କେତେ ସୁନ୍ଦର ଯେ ଜାଗା ଏରିଆ। ଓଃ, ସବୁ ଲୋକମାନେ ସବୁ ଧାନ ଫାନ ସବୁ କାଟୁଛନ୍ତି ସବୁ। ଏଇଟା ଗଛ, ଏ ବରଗଛ ପୂଜା ହଉଛି, ଓସ୍ତ ଗଛ ପୂଜା ହଉଛି। ମୁଁ ଆଉ ଗଛ ଆଡକୁ ଅନେଇନି, ମୁଁ ପୂଜା ହଉଛି କହିଲୁ। ଆଉ ଏ ଗୋଟେ ବଡ ବଡ ପୋଖରୀ। ଆସିଥିଲେ ଟିକେ ଦେଖିବାକୁ, ଦେଖିଦେଲି। ମନରେ ଗୋଟେ ଥିଲା ଦେଖିବି ସାରଥୀ ବାବା ଆଶ୍ରମ, ଦେଖିଦେଲି। ଏଟା ଗୋଟେ ଫଟୋ କ୍ଲିକ୍ କଲେ ହୁଅନ୍ତା। ଏଟା ଗୋଟେ ଫଟୋ କ୍ଲିକ୍। ଚାରିପଟ ଏରିଆ ଦେଖନ୍ତୁ, ସବୁ ପୋଖରୀ ସବୁ ହେଇଛି ଚାରିପଟ, ବିଲ ଗ୍ରୀନ୍ ଗ୍ରୀନ୍ ପୁରା ପୋଖରୀ, ପୁରା ମେନ୍ ରୋଡ ପାଖ ପୁରା। ଫୁଲ ଗଛ ସବୁ ହେଇଛି।